ଲଗାଣ ବର୍ଷା ହେତୁ ଚାଷୀମାନଙ୍କର ଧାନ ଫସଲ ଉଜୁଡ଼ିବାକୁ ବସିଛି। ଏହିଭଳି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଉପକଣ୍ଠ ଗୁପ୍ତପଲ୍ଲୀ ଗ୍ରାମ ନିକଟରେ ଚାଷୀମାନଙ୍କର ଧାନ ଫସଲ ବର୍ଷାରେ ଧାନ ଗଜା ହୋଇଥିବାର ଦେଖାଯାଇଛି। ଯାହାକି ଧାନ ଗଜା ହୋଇଥିବାରୁ ଚାଷୀମାନେ ଧାନ କିପରି ଅମଳ କରିପାରିବେ ଚିନ୍ତାର ବିଷୟ ପାଲଟିଛି।
ପଡ଼ିକି ତ ଧାନ ଗଜା ହେଲାଣି, ଆଉ କ'ଣ କରିବୁ ଏଗୁଡ଼ାକ? ଆଉ କୁଆଡ଼େ ବୋହି ହେବନି କିଛି। ଆଉ କ'ଣ ବିଲରୁ ନେଲା ନାଖେ ନାଗୁନି। ଧାନ ସବୁ ଗଜା ଫିଟିଗଲାଣି, ଆଉ କିଛି ନାହିଁ, ପାଣିରେ ଭାସୁଛି। ଆଉ ବୋଲିକି ସେଇଟା ଭାବୁଛୁ। ଆଉ କ'ଣ ଅମଳ, କ'ଣ କିଛି ଅମଳ ହେଇପାରିବନି। ଗୋଟା ଗଜା ତ ହେଇଗଲାଣି, ଅମଳ ହେବ କ'ଣ?